ତମେ ଏଠି? ତମେ କଣ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି? କେତେ ଜାଗା ବଦଳେଇବି ତମରି ପାଇଁ, କେତେ ଘର ବଦଳେଇବି, କେତେ ନାଁ ବଦଳେଇବି। ସଧବାରୁ ମୁଁ ବିଧବା ହେଲି, ଲିପିରୁ ଲିପିକା, ଲିପିକାରୁ ଲୋପା ହେଲି, ତଥାପି ତମେ ମତେ ଶାନ୍ତିରେ ବଞ୍ଚିବାକୁ ଦଉନ।
ନାଇଁ, ମୁଁ ଆଜି ତୋର ଭାଇ ହେଇ ଆସିନି କି ଘରକୁ ଫେରି ଚାଲ ବୋଲି କହିବାକୁ ହାତ ଧରି ଆସିବାକୁ କହିନି। ଏଇ ଆଜି ମୋ ଝିଅକୁ ମୁଁ ଫେରେଇ ନେବାକୁ ଆସିଛି। ମୋ ଝିଅକୁ ମତେ ଫେରେଇ ଦେ।
ଝିଅ?
ହଁ।
ତମ ଝିଅ?
ମୋ ଝିଅ। ସତ୍ୟ ମତେ କହିଲେ ସାଙ୍ଗା ଗୁଣ୍ଡା ମୋ ଝିଅକୁ ଉଠେଇ ଆଣିଛି। ଆଉ ଯୋଉ ଗାଡ଼ିରେ ସେ ଉଠେଇ ଆଣିଛି, ମୁଁ ଖବର ନେଇ ଜାଣିବାକୁ ପାଇଲି ସେଇ ଗାଡ଼ିଟା ଏଇ ଆପାର୍ଟମେଣ୍ଟ ଗେଟ୍ ଭିତରକୁ ପଶିଯାଇଛି। ମୋ ଝିଅକୁ ମତେ ଫେରେଇ ଦେ, ଫେରେଇ ଦେ ମୋ ଝିଅକୁ।
କଣ କହିଲ? ତମ ଝିଅ? ହେଲେ ଭାଇ, ତମର ତ କେହି ଝିଅ ନଥିଲେ।
ପ୍ରିୟା ତୋରି ଝିଅ।
କଣ କହିଲ ତମେ? କଣ କହିଲ? ପ୍ରିୟା?
ତୋରି ଝିଅ ପ୍ରିୟା, ଯାହାକୁ 3 ମାସ ହେଇଥିଲା ବେଳେ ତୁ ଘର ଛାଡ଼ି ଚାଲି ଆସିଥିଲୁ, ତୋ ଝିଅ ପ୍ରିୟା।
ପ୍ରିୟା! ସାଙ୍ଗା, କବାଟ ଖୋଲ ସାଙ୍ଗା, କବାଟ ଖୋଲ। ସେ ଝିଅର କିଛି ବି କ୍ଷତି କରନା। ସାଙ୍ଗା, କବାଟ ଖୋଲ ସାଙ୍ଗା, କବାଟ ଖୋଲ। ସେ ଝିଅର କିଛି ବି କ୍ଷତି କରନା, କବାଟ ଖୋଲ ସାଙ୍ଗା। ଏ ଭାଇ! ସେ ଘର ଭିତରେ ମୋ ଝିଅ ଅଛି, ମୋ ଝିଅକୁ ତମେ ବଞ୍ଚାଅ ଭାଇ। ସେ ଘର ଭିତରୁ ଯେତେ ଶୀଘ୍ର ପାରୁଛ ମୋ ଝିଅକୁ ତମେ ଉଦ୍ଧାର କର, ତା ନହେଲେ ସେଇ ସାଙ୍ଗା।
ଝିଅକୁ ଉପଭୋଗ କରିଛି, ଅନେକ ଝିଅ ସହିତ ରୋମାନ୍ସ କରିଛି, ହେଲେ ଝିଅଟା ସମ୍ପୂର୍ଣ୍ଣ ନିଆରା। ଶୁଣ, ସେନ୍ସ ନାହିଁ, ପାଣି ଛାଟି ଦେଇଛି। ଆଉ ଅଳ୍ପ ସମୟ ପରେ ସେନ୍ସ ଆସିଯିବ, ଜମା ବ୍ୟସ୍ତ ହବନି, ଓକେ?
ତାମାନେ ମୋ ପ୍ରିୟା।
ଭାଇ!
ଫୁଲ ତ ଜାଣିନି ସେ ମନ୍ଦିର ଜୀବନ ମଶାଣି ଯିବ ବାଟ ଜାଣେ ନା, ବାଟରେ ଜୀବନ ପଥରିବ।
100 ଟଙ୍କା ଦେବେ ମ୍ୟାଡ଼ାମ? ମାତ୍ର 100 ଟଙ୍କା ମାଗି ନଥାନ୍ତି, ସେ ଶୈତାନଟା ମୋ ଇଜ୍ଜତ ତ ନେଲା ନେଲା, ମୋ ପାଖରେ ଯେତେ ଯାହା ଥିଲା ସବୁ ନେଇଗଲା। ଏମିତିକି ମୋ ବାପା ଦେଇଥିବା ମୋ ବୋଉର ରୂପା ମୁଦିଟାକୁ ବି ନେଇଗଲା। ନେଇଯାଉ, ମୋର ହବା କଣ ହବ? ମୁଁ ଆଉ କୋଉ ମୋ ବୋଉର ଝିଅ ହେଇ ରହିଲି ନା ଯୋଉ ମାମୁକୁ ବାପା ବୋଲି ଡାକୁଥିଲି ତାଙ୍କର ଭାଣିଜୀ ହେଇ ରହିଲି? ପ୍ଲିଜ ମ୍ୟାଡାମ, ମତେ 100 ଟଙ୍କା ଦିଅନ୍ତୁ।
ତୁ
ମୁଁ ସେ ଟଙ୍କା ଫେରେଇବିନି ମ୍ୟାଡାମ। କେମିତି ଫେରେଇବି ଯେ, ମୁଁ ତ ମରି ଯାଇଥିବି ନା। ସେ 100 ଟଙ୍କାରେ ଗୋଟେ ବିଷ ବୋତଲ କିଣିବି, ତାକୁ ପିଇବି, ବାସ୍, ତାପରେ ମରିଯିବି।
ନାଇଁ ମା, ନାଇଁ।
ବାପା, ତମେ ଏଠି କାହିଁକି ଆସିଛ? କାହିଁକି ଆସିଛ ଟିକେ?
କାହିଁକି ଆସିବିନି ମାନେ, ମୋ ଝିଅକୁ ଫେରେଇ ନେବାକୁ ଆସିଛି, ତୋତେ ନେବାକୁ ଆସିଛି।
ମତେ? ମୁଁ କିଏ?
ଆରେ, ତୁ ମୋ ଝିଅ, ମୋ ଝିଅ ପ୍ରିୟା।
ବେଶ୍ୟା କେବେ କାହାର ଝିଅ ହେଇପାରେ ନା ବାପା।
ନାଇଁ ନାଇଁ।
ଦେହ ଯିବି ବଳାତ୍କାର ଶିକାର ହେଇଥିବ। ମୁଁ ଗୋଟେ ଚରିତ୍ରହୀନ, ଯାହାର ଦୁନିଆରେ ବଞ୍ଚି ରହିବାର ଅଧିକାର ନାହିଁ।
ଏ ମା, ତୁ ଏମିତି କଣ କହୁଛୁ? ଏ, ସେ ମରିବା କଥା ମୋ ଆଡ଼େ ଧରନା, ଧରନା ମା, ମୋ ଆଡ଼େ ଧରନା।
କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି? ତମେ ଜାଣିଛ ବାପା, ଏ ମାୟାବିନୀ କୁହୁକିନିଟା ତମ ଝିଅକୁ ବେଶ୍ୟା ସଜେଇ ଦେଲା, ବଞ୍ଚିବାର ଅଧିକାରକୁ ଛଡ଼େଇ ନେଲା, ବଞ୍ଚି ଥାଉ ଥାଉ ମାରିଦେଲା ମତେ। ଏ ମ୍ୟାଡମ, ଏମିତି ପଥର ମୂର୍ତ୍ତି ପରି ଠିଆ ହେଇଛ କାହିଁକି? ଆସ, ମୋ ତଣ୍ଟି ଶେଷ କରିଦିଅ, ମାରିଦିଅ ମତେ, ମାରିଦିଅ।
ତୁ ମତେ କ୍ଷମା କରିଦେ ପ୍ରିୟା।
ଏତେ ଦରଦ ପୁଣି ତମର? ତମକୁ ଗୋଟେ କଥା ପଚାରିବି, ସତ କହିବ? ତମର କେହି ଝିଅ ଅଛନ୍ତି ନା? ସତ କହିବ? ହଁ। ବାପା, ଆଙ୍କର କୁଆଡ଼େ ଝିଅ ଅଛି? ତାହେଲେ ଆଙ୍କଠୁ ମୁଁ ବେଶ ପ୍ରତିଶୋଧ ନେଇପାରିବି। ତାହେଲେ ଜାଣିବେ ଗୋଟେ ଝିଅ ଧର୍ଷିତା ହେଲା ପରେ ତା ପରିବାରକୁ କେତେ ବାଧେ। ମ୍ୟାଡମ, ଧରିନିଅ ତମେ ମୋ ବୋହୂ, ମୁଁ ତମ ଝିଅ। ତମେ ମତେ ଜନ୍ମ କରିଛ, ତମ ଛାତିରେ ମୁଁ କ୍ଷୀର ଖାଇଛି, ତମରି କୋଳରେ ମୁଁ ଖେଳିଛି। ଆଉ ସେଇ ଝିଅଟା ଧର୍ଷିତା ହେଲା ପରେ ତା ବୋଉ ପାଖରେ ପହଞ୍ଚି ତାକୁ ଡାକୁଛି, ବୋଉ, ଏ ବୋଉ, ଦେଖିଲ ବୋଉ, ଦେଖ, ତା ଗାଲରେ ରକ୍ତ, ଓଠରେ ରକ୍ତ, ଛାତିରେ ରକ୍ତ। ସେ ଶୈତାନଟା ତୋ ଝିଅକୁ ଅସତୀ ସଜେଇ ଦେଲା ଲୋ ବୋଉ। କେମିତି ଲାଗୁଛି ମ୍ୟାଡମ? ମା ପରା। ମୋ ମାଡ଼ ତମର କୋଉ ଜାଗାରେ ବାଜିଲା? କଲିଜାଟା ଅଛି ନା ଚାରି ଖଣ୍ଡ ହେଇଗଲା?
ପ୍ରିୟା, ତୁ ମତେ
ମାରିଦେବି ତତେ, ମାରିଦେବି। ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି। ମାରିଦେବି ତତେ, ମାରିଦେବି। ତମେ ମତେ ମାରିଲ, କେମିତି ମାରିବନି? ମୁଁ ତମର କିଏ କି? ମୁଁ କୋଉ ତମ ରକ୍ତର କି? ତମେ କୋଉ ମତେ ଜନ୍ମ କରିଛ କି? ମୋ ବାପା ତ ଆଉ ଜଣେ, ମୋ ବୋଉ ତ ମତେ ଛାଡ଼ି ଆର ମାରିକି ଚାଲିଗଲା। ତମକୁ କାହିଁକି ବାଧିବ? ଇଏ ମୋର ସର୍ବନାଶ କଲା, ଓଲଟି ତା ପାଇଁ ତମେ ମତେ ମାରୁଛ। ମୁଁ ତମର କିଏ କି?
ଆଲୋ, ସିଏ ତୋର ସେଇ ଜନ୍ମ କଲା ମା।
ଲୁହର ନଈରେ ଯିଏ କରିଛି ଘର, ଝଡ଼ ବତାସକୁ ତାର ନୀତି ଡର। ଲୁହର ନଈରେ ଯିଏ କରିଛି ଘର, ଝଡ଼ ବତାସକୁ ତାର ନୀତି ଡର।
ବିକାଶ ଆଉ ତତେ ଛାଡ଼ି ସେ ଘର ଛାଡ଼ି ଚାଲିଗଲା ପରେ ସେ ଆଉ ଜଣକୁ ବାହା ହେଲା। ଆଉ ଯାହାକୁ ସେ ବାହା ହେଲା, ସେ ତାକୁ ନେଇ ବେଶ୍ୟା ପଡ଼ାରେ ବିକ୍ରି କରିଦେଲା। ଏଇ ରଙ୍ଗ କୋଠିର ବାଇ ଲୋପା ତୋରି ମା, ମୋ ଭଉଣୀ ଲିପି।
ମିଛ, ମିଛ କହୁଛ ତମେ। ମୁଁ କାହାରି ମା ନୁହଁ କି ମୋର କେହି ଝିଅ ନାହାନ୍ତି କି ମୁଁ କୋଉ ଲିପି ନୁହଁ। ମୁଁ ଏଇ ରଙ୍ଗ କୋଠରୀର ସେହଜାଦି ଲୋପା ମ୍ୟାଡାମ।
ଏଇ, ଏଇ, ଏଇ। ଏ ଝିଅର ମୁଣ୍ଡ ଉପରେ ହାତ ରଖି କହିଦେ, ତୁ ତା ମା ନୁହଁ କି ସିଏ ତୋର ଝିଅ ନୁହଁ, ତୁ ମୋ ଭଉଣୀ ନୁହଁ କି ମୁଁ ତୋର ଭାଇ ନୁହଁ। କହ ଲିପି, ଆଲୋ କହ।